ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଇଭିନିଂରେ ମୁଁ ବନେଇଥିଲି ଟମାଟୋ ରାଇସ୍। ତାପରେ ଦେଖନ୍ତୁ ରେସିପି କେମିତି ବନାଯାଏ। ମା ତୋଳିଦେଲେ ବାଡ଼ିରୁ ଭୃସଙ୍ଗ ପତ୍ର। ତାପରେ କଢ଼େଇରେ ପକେଇଲି ତେଲ, ସେଥିରେ କିଛି ସୋରିଷ, କିଛି ହରଡ଼ ଡାଲି ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଆଉ କିଛି ଭୃସଙ୍ଗ ପତ୍ର, ପିଆଜ ପକାଇ ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ତାକୁ ଭାଜି ନେଲି। ତାପରେ ଆଗରୁ ବାଟିକି ରଖିଥିବା ଟମାଟୋ, ରସୁଣ, ଅଦାକୁ ସେଥିରେ ଆଡ଼୍ କରିଦେଲି। ଟମାଟୋ ବେଶୀ ପାଚି ନଥିଲା, ସେଥିପାଇଁ ଏତେ ଲାଲ ଦେଖାଯାଉନଥିଲା। ଲାଲ ଦେଖାଯାଇଥିଲେ ଭଲ ହେଇଥାନ୍ତା। ତାପରେ କିଛି କଟା ଧନିଆ ପତ୍ର ପକାଇଦେଲି। ସେଥିରେ କିଛି ଗରମ ମସଲା ଗୁଣ୍ଡ, କିଛି ମିଟ୍ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଥିରେ କିଛି ଲୁଣ ପକାଇଦେଲି। ଲୁଣ ପକାଇକି ତାକୁ କଷିବା ପାଇଁ ଛାଡ଼ିଦେଲି। ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲଟିକୁ ନୂଆ ଆଇଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତାପରେ ମୁଁ ସେଥିରେ ଆଗରୁ ରଖିଦେଇଥିବା ଭାତକୁ ପକାଇଦେଲି, ଯେଉଁ ବଳକା ଭାତ ମୋର ବଳି ଯାଇଥିଲା। ତାପରେ ମୋର ପ୍ରସ୍ତୁତ ହେଇଗଲା ଟମାଟୋ।